Why it is? I have given 16 letters to the Chief Minister under ଆମର ଆସେମ୍ବଲିର 47 ଆମର ଯେଉଁ ଗୋଟେ କ୍ଲାସ୍ ଅଛି,
ବୁକ୍ ସର୍କୁଲାର।
ବୁକ୍ସ ଅଫ୍ ରୁଲ୍ସରେ, ସାର୍କୁଲାରରେ ପ୍ରତ୍ୟେକ ବିଧାୟକର ଚିଠି ମାନେ ଟପ୍ ପ୍ରାୟୋରିଟିରେ ସାଙ୍ଗେ ସାଙ୍ଗେ ରିପ୍ଲାଇ ଦେବା କଥା। ମୁଁ ଘଟଣାର ପ୍ରକୃତ ସମ୍ପୂର୍ଣ୍ଣ ସତ୍ୟ ବୁଝେଇ ଡିଟେଲ ଲେଖିକି ଦେଇଛି। ଆପଣମାନେ ଗଣମାଧ୍ୟମକୁ ମଧ୍ୟ ଦେଇଥିଲି ସେଇଦିନ, ସମସ୍ତଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀ ମୋର Chief Minister, head of the political institution of the state, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ସିଏ ଦେଲେ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏମଏଲଏଙ୍କର ଚିଠିର ଉତ୍ତର ଦେବେ ନାହିଁ, ମୁଁ କାହା ପାଖରୁ, ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ପାଖରୁ ଆଶା କରିବି ନା ଡିଜିଙ୍କ ପାଖରୁ ଆଶା କରିବି ନା କଲେକ୍ଟର ଗଞ୍ଜାମ ପାଖରୁ ଆଶା କରିବି? ମୁଁ ଆଙ୍କର ବିରୋଧରେ ପର୍ସନାଲ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଡ୍ରାଫ୍ଟ କରୁଛି ଯେ ଏମାନେ ଯଦି ଏଭଳି ଗଣତନ୍ତ୍ର ବ୍ୟବସ୍ଥାରେ ଭାରତବର୍ଷର ଆମେ କ'ଣ ଅମୃତ ମହୋତ୍ସବ ପାଳନ କରୁଛୁ ଆଉ ଭାରତର ଲୋକଙ୍କୁ ଗ୍ରାସ ରୁଟ୍ ଡେମୋକ୍ରେସିରେ ସାମିଲ କରୁଛୁ, whereas elected representative republic ଯେଉଁ ପ୍ରିଏମ୍ବଲର ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସରେ ଅଛି, ତାକୁ ଆମେ ମାନୁନାହୁଁ ଯେ ଲୋକତନ୍ତ୍ର ନା ଏଇଟା ଅମଲାତନ୍ତ୍ର ଶାସନ ଚାଲିଛି। ଲୋକତନ୍ତ୍ର ତ କଥା ନାହିଁ, ଲୋକଙ୍କର ରିପ୍ଲାଇ ମିଳୁନି। ହ୍ୱେରେଜ୍ ଦେଖ, ଗୋଟେ ଚିଫ୍ ମିନିଷ୍ଟର ଯାଇକି କରିବେ କମିଟମେଣ୍ଟ ହିଞ୍ଜିଳିରେ ତାଙ୍କ ସାଙ୍ଗରେ ଥିଲାବେଳେ ଯଦି ଲୋକ କମ୍ପ୍ଲେନ୍ କରିବେ, ସାର୍ ଏଇଟା ନାହିଁ, ସେଟା ନାହିଁ, it takes years to take a decision for the Chief Minister of the state. Whereas right now what happens? ଆପଣ କଥା ଯେଉଁ କହିଲେ, କାହିଁକି ମୁଁ ଆରୋପ କରୁଛି, the same department, same ଅଫିସରେ ଜଣେ ସେକ୍ରେଟାରୀ କାହିଁ ଚିଫ୍ ସେକ୍ରେଟାରୀ ତ କମିଟମେଣ୍ଟ କଲେ କୋଉଠି ହଉନାହିଁ। ଜଣେ ସେକ୍ରେଟାରୀ ଗଲେ, କହିଦେଲେ ଆଜି ସନ୍ଧ୍ୟାବେଳେ ଗଲେ, ସନ୍ଧ୍ୟାବେଳେ ରିଲିଜ୍ ହେଇଯାଉଛି ଟଙ୍କା। କ'ଣ ମିନିଂ କରି ପଠଉଛନ୍ତି ଟଙ୍କା? ଟଙ୍କାଟା କାହାର? କୋ ଓଡ଼ିଶା ସରକାରଙ୍କର, ଓଡ଼ିଶା କମନ ମ୍ୟାନ୍ର ଟଙ୍କାଟାକୁ ମନ୍ତ୍ରୀ ଆନାଉନ୍ସ କରୁନାହିଁ, ଚିଫ୍ ମିନିଷ୍ଟର ଆନାଉନ୍ସମେଣ୍ଟ କରିନାହାନ୍ତି, ଚିଫ୍ ସେକ୍ରେଟାରୀ କରିପାରୁନାହାନ୍ତି, ଡିପାର୍ଟମେଣ୍ଟ ସେକ୍ରେଟାରୀ କରୁନାହାନ୍ତି। ଜଣେ ସକାଳୁ ଯାଉଛନ୍ତି, ସନ୍ଧ୍ୟାବେଳେ ପଳେଇ ଆସୁଛନ୍ତି, ଡିକ୍ଲେୟାର କରିଦେଉଛନ୍ତି ଆପଣଙ୍କର ଏହା ଗଲା, କଲେଜକୁ ଦିଆଗଲା। ଏବେ କାହିଁକି ଏ ବର୍ଷ କଲେଜ? ଗତ ଥର ତ ବିଜୁ କ'ଣ ଯୁବ ବାହିନୀ କରିଥିଲ, ଏବେ କଲେଜ ପିଲାକୁ ଧରିଛୁ ପାଖ ଇଲେକ୍ସନ ଆଇଲା ବୋଲି। 4 ବର୍ଷ ହେଲା କୁଆଡ଼େ ଯାଇଥିଲ?
ଏ ସେ ତ
4 ବର୍ଷ ହେଲା ଏ କଲେଜ ପିଲାମାନଙ୍କ ପାଇଁ 2019 ଇଲେକ୍ସନର ମ୍ୟାନିଫେଷ୍ଟୋକୁ ଆଧାରରେ where is the government take a decision? Why ନା ୱାଇ ଏବେ ଇଲେକ୍ସନ, ଡିସେମ୍ବର ଇଲେକ୍ସନ ପାଇଁ ଏବେଠୁ କାହିଁ ତାଙ୍କୁ ଡାକୁଛ?
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ? କ'ଣ କରିବାକୁ ଚାହୁଁଛନ୍ତି ଆପଣ?
That is a trillion dollar question. Will wait to time.
ସମୟକୁ ଅପେକ୍ଷା କରିଛନ୍ତି। ଆଉ ବିଜେପିର ସୁଯୋଗ ଆସିଲେ ଆପଣ ଜଏନ୍ କରିଯିବେ?
That is wide open question.
Wide open, ପୁରା ମୁକ୍ତ ଭାବରେ ରହିଛି।
ମାଇଣ୍ଡ ଫ୍ରି ରହିବ ନା।
ଆଉ ନବୀନ ପଟ୍ଟନାୟକଙ୍କ ସହିତ ଅମିତ ଶାହ ଅମିତ ଶାହ ଆଉ ନରେନ୍ଦ୍ର ମୋଦି ଅଛନ୍ତି, ଏକଥା ଚାରିଆଡ଼େ ଆଲୋଚନା ହେଉଛି।
ଡାକିଲେ ଯିବା। ଭଲ ନା।
ତ ଆପଣ କେମିତି ଜଏନ୍ କରିବେ ବିଜେପିରେ?
I am wide open right now. ନବୀନ ବାବୁ ଡାକିଲେ ବି କଥା ହେବି, ପ୍ରାଇମ୍ ମିନିଷ୍ଟର ଡାକିଲେ ବି କଥା ହେବି। ମୁଁ ଭାରତର ଗୋଟେ ନାଗରିକ, ରାଜନୀତି କରୁଛି, ମୋର ଫ୍ରିଡମ୍ ଅଛି, ପ୍ରିନ୍ସିପଲ୍ ଅଛି, ଦଳର ଆଦର୍ଶ ତାଙ୍କର ଅଛି, ପ୍ରତ୍ୟେକ ଦଳର ଗୋଟେ ଆଇଡ଼ିଓଲୋଜି ଅଛି। କିନ୍ତୁ ଆଇଡ଼ିଓଲୋଜିକୁ କମ୍ପ୍ରମାଇଜ କରି କଲେ ମୋତେ ଯଦି କିଏ କୋଶ୍ଚିନ୍ କରିବେ, ମୁଁ ଗ୍ରହଣ କରିବି। କିନ୍ତୁ I am as a individual, I have every right to mix with people, talk with people as a social animal. ସେଥିପାଇଁ ତାହିଁରେ କିଛି ବାର ବାଟ ସମୟ ଆସୁ।
ତ ଏତେ ଦିନ ଧରି ତ ଏତେ ଦିନ ଧରି ଆପଣ କମ୍ପ୍ରମାଇଜ କରି ରହିଥିଲେ ନା ନାଇଁ?
କାହା ସାଙ୍ଗରେ?
ବିଜେଡିରେ।
ବିଜେଡିରେ ଯେତେବେଳେ ଦଳରେ ଯାଇନି, କିନ୍ତୁ ଦଳର ଡିସିପ୍ଲିନରେ ଥିଲି।
ହଁ,
ସେ ଦଳ ଭିତରେ ଡିସିପ୍ଲିନର ଅର୍ଥ ହେଲା ଗୋଟେ ଶୃଙ୍ଖଳା, ଦଳୀୟ ଶୃଙ୍ଖଳା ଅଛି, ଆପଣମାନଙ୍କର ମିଡିଆ ଶୃଙ୍ଖଳା।
ସେ ଶୃଙ୍ଖଳା ନବୀନ ପଟ୍ଟନାୟକ ତିଆରି କରିବେ। ଏବେ ଶୃଙ୍ଖଳା ହେଉଛି ଆପଣ ଜଣକୁ ମାନନ୍ତୁ, ତ ସେଇ ଶୃଙ୍ଖଳା ଆପଣ ଯଦି
ଆସୁନି ନା, ଯେବେ ସମୟ ଆସିବ, ସମୟ ଆସିବ। କ'ଣ ୱିଣ୍ଟରଟା କ'ଣ ଏବେ ଆସିଯିବ କି? ସମର ଚାଲିଛି ପୁରା, ସମରରୁ ଆମେ ରେନ୍ ଯାଉଛନ୍ତି। Let winter falls.
ସମୟ ଆସିଲେ ଜଣା ପଡ଼ିବ। ଆଉ ସମୟ ବଡ଼ ବଳବାନ।
ସମୟ all powerful, all powerful.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ।